ଏଏସ୍ଓ ପରୀକ୍ଷା ଫଳରେ ଦୁର୍ନୀତି ଅଭିଯୋଗରେ ହାଇକୋର୍ଟରେ ମାମଲା। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏଏସ୍ଓ ଆଶାୟୀ। ଓପିଏସ୍ସି ଦ୍ୱାରା ନିକଟରେ ପ୍ରକାଶ ପାଇଥିଲା ରେଜଲ୍ଟ। ରାଷ୍ଟ୍ରପତିଙ୍କୁ ମମତା ବାନାର୍ଜୀଙ୍କ ମନ୍ତ୍ରୀ ତାଚ୍ଛଲ୍ୟ କରିବାକୁ ସାରା ଦେଶରେ ବିରୋଧ। ପଶ୍ଚିମବଙ୍ଗରେ ବିଜେପିର ବିରୋଧ ପ୍ରଦର୍ଶନ। ଭୁବନେଶ୍ୱର କ୍ୟାପିଟାଲ ଥାନାରେ ବିଜେପି ଆଦିବାସୀ ସମାଜର ଏତଲା। ମହାମହିମଙ୍କ ଚେହେରାକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଲ ଗିରି। ରାଷ୍ଟ୍ରପତିଙ୍କୁ କଟାକ୍ଷର ଭିଡିଓ ଭାଇରାଲ ପରେ ଓଡ଼ିଶାରେ ତୀବ୍ର ଅସନ୍ତୋଷ। ଦଳମତ ନିର୍ବିଶେଷରେ ବିଜେପି, ବିଜେଡି ଓ କଂଗ୍ରେସର ନିନ୍ଦା। ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଏଫଆଇଆର ଦେଲେ ବିଜେପି ବିଧାୟିକା କୁସୁମ ଟେଟେ। ଥମୁନି ହେତୁବାଦୀ ପରମ୍ପରାବାଦୀ ବିବାଦ। ରାଜଧାନୀରେ ପୁଣି ଥରେ ହେତୁବାଦୀଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଲା ହିନ୍ଦୁ ସଂଗଠନ। 24 ଘଣ୍ଟାରେ କ୍ଷମା ମାଗିବାକୁ ଦେଲେ ଚେତାବନୀ। ସେପଟେ ସାଲେପୁର ଥାନାରେ ହେତୁବାଦୀଙ୍କ ବିରୋଧରେ ଏତଲା ଦେଲେ ବ୍ରାହ୍ମଣ ସମାଜ। ପଦ୍ମପୁର ପାଇଁ ପ୍ରଦୀପ ପୁରୋହିତଙ୍କୁ ଆନୁଷ୍ଠାନିକ ଭାବେ ପ୍ରାର୍ଥୀ ଘୋଷଣା କଲା ବିଜେପି। ଏବେ ବିଜେଡିର ପ୍ରାର୍ଥୀଙ୍କ ଉପରେ ସମସ୍ତଙ୍କ ନଜର। ଉପନିର୍ବାଚନରେ ପ୍ରସଙ୍ଗ ବନିବେ ଚାଷୀ। ବିଜେପିର ଚାଷୀଙ୍କୁ ବୋନସ ବନାମ ବିଜେଡିର ଚାଷୀଙ୍କୁ ଫସଲ ବୀମା। ଅର୍ଚ୍ଚନା ନାଗ ମାମଲାରେ ଖୋଲୁଛି ଖଗେଶ୍ୱରର ପେଡ଼ି। ଅର୍ଚ୍ଚନାଙ୍କ ସହିତ ତାଙ୍କର କି ସମ୍ପର୍କ ଥିଲା, ସେ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ଇଡି ଅଧିକାରୀ। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟରେ 2 କୋଟି ଟଙ୍କା ଜମା ହୋଇଥିବା ସୂଚନା। କିଏ ଓ କାହିଁକି ଜମା କରିଥିଲା ଟଙ୍କା, ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବଂ ବଜାରରୁ ଗାଏବ 2000 ଟଙ୍କିଆ ନୋଟ୍। ଆରବିଆଇ ଦେଲା ତଥ୍ୟ। 2019 ପରଠାରୁ ଛପାଯାଇନି ନୂଆ ନୋଟ୍। 2022ରେ ବଜାରରେ ମୋଟ ନୋଟ୍ କାରବାରର ମାତ୍ର 13% 2000 ଟଙ୍କିଆ ନୋଟ୍।